ତ ଦର୍ଶକ ବନ୍ଧୁମାନେ, ସଙ୍କଟରେ ଅଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତ ସେମିଫାଇନାଲ୍ ପାଇଁ ରାସ୍ତା କଠିନ ହୋଇଛି। ତ ଆର୍ସିବି ଏବେ 10 ଅଙ୍କ ସହ 5 ନମ୍ବର ସ୍ଥାନରେ ପଏଣ୍ଟସ୍ ଟେବୁଲରେ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ତ ଆର୍ସିବି ନେଟ୍ ରନ୍ ରେଟ୍ରେ ନେଗେଟିଭରେ ଅଛି। ତ ଆଗାମୀ ଚାରି ମ୍ୟାଚ୍ରୁ ଯେମିତି ହେଲେ ତିନି ମ୍ୟାଚ୍ ଜିତିବାକୁ ହେବ, ତାହେଲେ ଯାଇକି 16 ଅଙ୍କ ପାଇବ ପଏଣ୍ଟସ୍ ଟେବୁଲରେ, ନହେଲେ ହଇରାଣ ହେଇଯିବ ଆର୍ସିବି। ଆଉ ଯଦି 16 ଅଙ୍କ ପାଉଛି, ତାହେଲେ ଯାଇକି ପ୍ରଥମ ଚାରି ପୋଜିସନ୍ ରହିବ ପଏଣ୍ଟସ୍ ଟେବୁଲରେ। ତ ଆର୍ସିବି ସେଇଭଳିଆ ଭେଟିବାକୁ ଯାଉଛି ମେ 9 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସକୁ, ତାପରେ ମେ 14 ତାରିଖରେ ରାଜସ୍ଥାନ ରୟାଲ୍ସକୁ, ମେ 18 ତାରିଖରେ ସନରାଇଜର୍ସ ହାଇଦ୍ରାବାଦକୁ, ସେଇଭଳିଆ ମେ 21ରେ ଭେଟିବ ଗୁଜରାଟ ଟାଇଟନ୍ସକୁ। ତ ଏତେ ସହଜ ହେବନି ଆର୍ସିବି ପାଇଁ ସେମିଫାଇନାଲ୍ କ୍ୱାଲିଫାଇ କରିବା। ଆଉ ଯଦି ଆର୍ସିବି ଦୁଇଟି ଗେମ୍ ବି ଜିତୁଛି ଆଉ ଦୁଇଟି ହାରୁଛି, ତାହେଲେ ଫସିଯିବ ଆଉ ବାହାରିଯିବ ପ୍ଲେ ଅଫ୍ସରୁ। ତ ମୁମ୍ବାଇ ବାଲା, ପଞ୍ଜାବ ବାଲା ଆଉ ରାଜସ୍ଥାନ ବାଲା ଯଦି ସେଇଭଳିଆ ଦୁଇ ଦୁଇଟି ଗେମ୍ ହାରିବେ, ତାହେଲେ ଯାଇକି ଆର୍ସିବି ପାଇଁ କଥା ବନିପାରେ ସେମିଫାଇନାଲ୍ ପହଞ୍ଚିବା ପାଇଁ। ତ କ'ଣ ଲାଗୁଛି, ଆର୍ସିବି ଏଇଥର ସେମିଫାଇନାଲ୍ ପହଞ୍ଚି ପାରିବ ନା ନାହିଁ? କାରଣ ଗତ 3 ବର୍ଷ ହେଲାଣି ଆର୍ସିବି ସେମିଫାଇନାଲ୍ ଯାଇ ଆସୁଛି। ତ ଏଇ ବର୍ଷ କ'ଣ ହେବ ଦେଖିବାକୁ ପଡ଼ିବ। ତ ଭାଙ୍ଗିବ କି ସେମିଫାଇନାଲ୍ ସ୍ୱପ୍ନ ଏଇ ବର୍ଷ? ତ ଆପଣମାନେ ଯଦି କିଛି ମନ୍ତବ୍ୟ ଦେବାକୁ ଚାହୁଁଥିବେ, ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।